I love Talcher.
ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ ସମସ୍ତେ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ତ ଆମେ ଭୋଜିରୁ ଆସିଲା ପରେ, ଭୋଜିର ଭିଡ଼ିଓ ତ ଆପଣମାନେ ଦେଖିଥିବେ। ଭୋଜିରୁ ଆସିଲା ପରେ ତ ଆମେ ଆସିଗଲୁ ତାଳଚେର ରାଜବାଟୀ। ଆମର ପୋଷ୍ଟ କାର୍ଡ଼ରେ ବି ଆମର ନାଁ ରହିଗଲା। ଆମ ତାଳଚେର ରାଜବାଟୀ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଏଇ ଜାଗାରେ ଆପଣମାନେ ଫୁଲ୍ ଦେଖିପାରିବେ। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗରୁ ଯାହା ଥିଲା ତ ମରାମତି ତାର କରାଯାଇକି ନ୍ୟୁ ଡେକୋରେଟ୍ ସବୁ ହେଇଛି। ଆଉ ଦେଖନ୍ତୁ ଆଉ କେମିତି କ'ଣ ରହୁଛି। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ତାପରେ ଯିବା ପୁସ୍ତକ ମେଳା। ଆମ ତାଳଚେରରେ ପଡ଼ିଛି ପୁସ୍ତକ ମେଳା। ତ ପୁସ୍ତକ ମେଳା ବି ଦେଖିକି କେମିତି ଅଛି ସବୁ ଜିନିଷ ଆପଣମାନେ ସେଇ ଭିଡ଼ିଓ ଜରିଆରେ ଦେଖିପାରିବେ। ତ ଚାଲନ୍ତୁ ଦେଖନ୍ତୁ।
ରାଜବାଟୀ ଚାଲ। ନାଇଁ, ବାହାର ଲୋକ।
ଏଠି ଲାଇଟିଂ ହେଇକି ପାଣି ସ୍ପ୍ରେ ହୁଏ, କିନ୍ତୁ ସେଦିନ କ'ଣ ପାଇଁ କ'ଣ ହେଇଥିଲା ତ ପାଣି ପଡ଼ୁନଥିଲା। ତ ଚାଲନ୍ତୁ ଯିବା ପୁସ୍ତକ ମେଳା ଦେଖିବା।
କଣ ମାମା, ଆଇସ୍କ୍ରିମ ଖାଇବ? ହଉ, ଚାଲ ଚାଲ, ଆଗକୁ ଚାଲ। ବୋଲ, ତ ଖାଇବ, ଚାଲ ଦେବା ଆଗକୁ। ଆରେ କଣ କହୁଛି? କଣ ଏମିତି ହଉଛି ଯେ? ଯିବୁ ବାହାରକୁ, ଚାଲ ନହେଲେ। ଦେବା ଦେବା ଦେବି, ଦୁଷ୍ଟ ନାହିଁ, ଦେବି ହେଲା।
ଆଉ ଝିଅ ଏଠି ଜିଦ୍ଦି କରୁଛି, କାହିଁକି ନା ଆମେ ବାଟରେ ଆସିଲା ବେଳେ ଯେତେବେଳେ ଆସିଲୁ, ଏଣ୍ଟ୍ରି କଲୁ, ତ ସେତେବେଳେ ଚୁସ୍କି ସେ ଦେଖିଦେଇଥିଲା, କିନ୍ତୁ ଆମେ ଦେଖିପାରିଲୁନି କେଉଁଠି ଅଛି ବୋଲି। ସେ ସେଥିପାଇଁ କହୁଛି, ମାମା ଆଇସ୍କ୍ରିମ୍ ଖାଇବି, ସୁସି ଚୁସି ଚୁସି ଆଇସ୍କ୍ରିମ୍ ଖାଇବି ସେ କହୁଛି। କିନ୍ତୁ ଆମେ ସେଇ ଆଇସ୍କ୍ରିମ୍ ପାଉନୁ ଆଉ କେଉଁଠି ଅଛି ବୋଲି। କିନ୍ତୁ ସେଇଟା ଯେତେବେଳେ ଏଣ୍ଟ୍ରି କଲୁ, ସିଏ ହିଁ ଦେଖିଛି, ଆମେ କେହି ଦେଖିନୁ। ଆମେ ଭାବିଲୁ ବୋଧେ ମିଛରେ ଏମିତି ଖାଇବ ବୋଲି ସେ କହୁଛି, କିନ୍ତୁ ସେଇଟା ଖୋଜୁଥିଲୁ। ଆଉ ସେ ଜିଦ୍ଦି ବି କରୁଛି ବାଟ ସାରା କି କାନ୍ଦୁଛି, ମୋତେ ଦିଅ ସେଇ ଆଇସ୍କ୍ରିମ୍, ସେଇ ଆଇସ୍କ୍ରିମ୍। ତ ଆମେ କହିଲୁ ଚାଲ ଭିତରେ ଦେଖିବା, ଯଦି ଥିବ ଦବା।
ହ୍ୟାଲୋ, ଭିତରେ ପୁରା ପାଖରେ ଏଇଠେ ମୁଁ ଏଣ୍ଟ୍ରି ଏଇଠେ। ଚୁସ୍କି କୋଉଠି ମିଳୁଛି କେଡ଼େ? ଆଇସ୍କ୍ରିମ ଚୁସ୍କି। ହଁ, ଆଇସ୍କ୍ରିମ ଭିତରେ ମିଳୁଛି? ଭିତରେ ତ କାହିଁ ନାହିଁ ଆଇସ୍କ୍ରିମ। ଗୋଟେ ଧରିକି ଆଇଲୁ ପୁଅ, ଏ କାନ୍ଦୁଛି ଏଠେ, ଖାଲି ରଖେଇ ଦଉନି। ହଉ।
ଆସୁଛି ଦାଦା ଧରିକି ହେଲା।
ହଉ ହଉ, ଆଁ ଆସେ ଭିତରକୁ ଆ।
ମୁଇଁ ବି, ହଁ, ମୁଇଁ ବି। ତୁଇ କାରି।
କିଛି ଶିଖିବା ଜିନିଷ ମିଳିବ, ଭଲ ବହି ମିଳିବ, ନିହାତି ଆପଣମାନେ କିଣିକି ନେବେ। ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।
ଏକ ପୁରାତନ ତଥ୍ୟ ମୁତାବକ ସମଗ୍ର ଓଡ଼ିଶାରେ 58 ପ୍ରକାର କଥିତ ଭାଷା ପ୍ରଚଳିତ ଅଛି। ତେବେ ଓଡ଼ିଶାରେ ଓଡ଼ିଆ ଭାଷା ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ସର୍ବାଧିକ। ରାଜ୍ୟର ପ୍ରାନ୍ତୀୟ କ୍ଷେତ୍ରୀୟ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ, କୋଶଳୀ, ମିଶ୍ର ହିନ୍ଦୀ ଭାଷା, ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରୀ, ମିଶ୍ର ତେଲୁଗୁ ଭାଷା, ଉତ୍ତର ଓଡ଼ିଶାରେ ମିଶ୍ର ବାଂଲା ଭାଷାର ପ୍ରଚଳନ ଦେଖାଯାଏ।
ଏଇ ଯୋଉ ଖାଲପାଳରୁ ଯୋଉ ଯାଇଥିଲା ଲକିର ଯୋଉ ବାହାଘର, ମୁଁ ଯୋଉ ମାଲ ଆଣିଥିଲି ଏଇ ମାଲ।
ରାଜ୍ୟରେ ସାନ୍ତାଳୀ, ମୁଣ୍ଡା, କନ୍ଧ, ବୟା, ବଣ୍ଡା ଆଦି ପ୍ରଚଳିତ।
ଏଇଟା ନା ଆଣିକି ବିକୁଛି ଆଉ ନାଇଁ।
ଏତଦ୍ ବ୍ୟତୀତ ଅନ୍ୟ ଭାଷା ମଧ୍ୟ ତାଙ୍କର ପ୍ରତିଟି ଲେଖାରେ ପ୍ରାଣମୟତା, ପାଠକର ଚିତ୍ତଚାଞ୍ଚଲ୍ୟ କରିବାର ଶବ୍ଦ ଚାତୁରୀ ଦେଖିବାକୁ ମିଳିଥାଏ। ତାଙ୍କର ଲେଖାରେ ଥାଏ ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା ଏବଂ ସଦିଚ୍ଛା। ତେଣୁ ଆମ ଗହଣରେ ଯିଏ ପାଖାପାଖି 16 ଖଣ୍ଡ ବହି ଗୀତି କବିତା ଏବଂ ଗଳ୍ପ ପୁସ୍ତକ ରଚନା କରିଛନ୍ତି, ସେ ହେଉଛନ୍ତି ବିଶିଷ୍ଟ ଗୀତିକବି, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ପୁରସ୍କାର ପ୍ରାପ୍ତ ଯୁଗ୍ମ ଶାସନ ସଚିବ, ପୂର୍ବତନ ଯୁଗ୍ମ ଶାସନ ସଚିବ ଶ୍ରୀଯୁକ୍ତ ମନୋଜ ମହାନ୍ତି। ତାଙ୍କୁ ମୁଁ ଅନୁରୋଧ ରଖିବି, ସେ ତାଙ୍କ ବକ୍ତବ୍ୟ ପ୍ରଦାନ କରିବେ।
ଏ ଭଲ ଭଲ ବହି ଆସିଛି ଦେଖନ୍ତୁ, ଛୋଟ ପିଲାଙ୍କର ଇଂଲିଶ ଗୁରୁ।
ନାୟକ ମହୋଦୟ, ସଞ୍ଚାଳକ ଜିତେନ୍ଦ୍ର ବାବୁ, ସାହିତ୍ୟ ଓ ସଂସ୍କୃତି ପ୍ରେମୀ ବନ୍ଧୁଗଣ, ଇଲେକ୍ଟ୍ରୋନିକ ଏବଂ ପ୍ରିଣ୍ଟ ମିଡିଆର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଓ ଶୁଭେଚ୍ଛା। ସାରନଗରୀ ତାଳଚେରରେ ଆଜି ଆରମ୍ଭ ତ ନାହିଁ, କଥାର ବି ନାହିଁ ଶେଷ।
ଏଁ ଭଲ ଭଲ ବହି ଅଛି।
ଏଠି ପୁସ୍ତକ କିଛି ଆସିଛି।
ଆଜି ଯୋଉ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି, ଆଜି ତାର ତୃତୀୟ ସନ୍ଧ୍ୟା।
ଓହୋ, ଭଲ ଭଲ ବହି ଅଛି ଛୋଟ ପିଲାଙ୍କର, ଯୋଉ କଲର
କି କି ବହି?
ଏହି ସାରସ୍ୱତ
କରିବ, ସ୍କୋୟାର କରିବ, ଆଉ ଯୋଉ ସାର୍କେଲ କରିବ, ଏମିତି ଆଉ ସେ ଥାଉ।
ଆସରକୁ ମୋତେ ନିମନ୍ତ୍ରଣ ଯୋଗ୍ୟ ଓ ପ୍ରଶଂସନୀୟ।
ମୁକୁତା କାଣି କସା।
ଏମିତି ଗୋଟେ ପୁସ୍ତକ ମେଳା ଆୟୋଜନ କରିଥିବାରୁ ସେମାନଙ୍କୁ ମୋର ଗଭୀର ପୁସ୍ତକ ମେଳା ମୋତେ ଲାଗେ ନୂତନ ବସନ୍ତ ଯାହା ପାଠକ ଭିତରେ ଆନନ୍ଦ ଏବଂ ସେ ଭୁଲିଗଲାଣି କେବେ ସେ
ଟ୍ୟୁବଲାଇଟ୍। ଏଇ
ଏ ଭିତରେ ତାର ସାଙ୍ଗ ମୁକୁଳିବାର ଗୋଟେ ସପ୍ତାହ ପୂର୍ବରୁ ତାର ସାଙ୍ଗ ତା ପାଖକୁ
ସମ୍ବଲପୁରୀ ଲୋକ।
ସାଙ୍ଗ
ଚାଲ ଯିବା ଆସିବା।
ଇଏ କହିକିରି ଭାବୁଛି, ବନ୍ଧୁ କହିକି ଭାବୁଛି, ବୋଧହୁଏ ତାଙ୍କର ଦେହଟି ଖରାପ।
ହେଲା ସେ ଟାଟୁ ସବୁ ଡିଜାଇନ ଫିଜାଇନ ଯୋଉ ଇଏରେ ବେଲ୍ଟ, କପ, କଫି ମଗ।
ମାନେ ଧୂପକାଠି ଏରେ ଖେଳନା। ଯିବା।
Not requiring money to be
message.
लेडीज के लिए आईब्रो बनाने के लिए आपके आईब्रो बना सकते हैं, थ्रेडिंग कर सकते हैं।
वो है ना इसमें
देखिए, हेयर रिमूवर और
କ'ଣ ସାର୍, ନୂତନ ନିୟମ ବୋଲି ଏଇଟା କ'ଣ ସାର୍?
ତ ଏଇଠି ବହିଟି ହେଉଛି ଏଇ ତାଙ୍କ ଖ୍ରୀଷ୍ଟିଆନ ଧର୍ମର, ତ ସବୁ ସେଇ ବିଷୟରେ। ତ ଖ୍ରୀଷ୍ଟିଆନ ଭାଇ ଜଣେ ବିକ୍ରି କରୁଥିଲେ, ଫ୍ରିରେ ଦେଉଥିଲେ। ତ ଏମିତି ସବୁ ଦେଖିଲୁ, ଆଉ ଯାହା କିଣିବାର ଥିଲା ଏମିତି ବିଶେଷ ତ ବହି ସବୁ ଥିଲା ବହି ଇଏରେ, ତ ସେଇ ସବୁ ଜିନିଷ ଯାହା ବି ଆଉ କସ୍ମେଟିକ୍ ଜିନିଷ କିଛି ଅଳ୍ପ ପଡ଼ିଥିଲା, ତ ସବୁ କିଣାକିଣି କରିକି ଆମେ ଏବେ ବାହାରିଲୁ। ଆଉ ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓ ଟିକେ ବି ଏଇଠି ଏଣ୍ଡ କରିଦେଉଛି, ରଖୁଛି। Take care, bye bye.